ଏ ପରିବା ନବ ପରିବା, ଏ ବାଇଗଣ, ଭେଣ୍ଡି, କଖାରୁ, ଲାଉ, ଲମ୍ବା ବାଇଗଣ, ଲମ୍ବା ମୂଳା ଆଉ ଲମ୍ବା ଲାଉ, ପରିବା ନବ ପରିବା। ଏ ମାଉସୀ, ଏ ମା ମାନେ, ଏ ପରିବା ନବ ପରିବା। ଆରେ ଶଳା, ଆଜି ତ ମାଣବସ ଗୁରୁବାର, କଣ କେହି ଦେଖାଯାଉନାହାନ୍ତି? ହଁ, ଟିକେ ଡାକିବା। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ହଏ, କେହି କଣ ଆସୁନାହାନ୍ତି? ଆଉ ଶୋଇ ପଡ଼ିଲା କଣ? ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଭାଉଜ ମାନେ କଣ କେହି ଆସିଲେନି, ଶୋଇ ପଡ଼ିଲେ ନା କଣ? ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ପରିବା ନିଅ ପରିବା, ଏ ବାଇଗଣ, ମୂଳା, ଗାଜର, ନାଳୁଆ ଭେଣ୍ଡି, ଆଉ ତା ସାଙ୍ଗକୁ ଟାଣ ମୂଳା। ଏ ପରିବା ନବ ପରିବା। ହଁ,
ଇଏ ତମ ଜିନିଷ ଭଲଟି?
ଭଲ ମାନେ ହଇଏ ଭାଉଜ, ତମେ ଜାଣିନ ମୋ ଜିନିଷ ଏରିଆରେ, ବାଘମାରି ଏରିଆର ସବୁଠୁ ଟାଣ ଆଉ ସବୁଠୁ ଲମ୍ବା ଆଉ ସବୁଠୁ ମଜବୁତିଆ। ଆଉ ମୁଁ ଯାହାକୁ ଥରେ ଦେଇଛି ତାକୁ ପୁରା ସାରା ଜୀବନ ଶାନ୍ତି କରି ଦେଇଛି।
ଜାଗାରେ ମାଡ଼।
ମଲା, ଇଏ କଣ ପାଇଁ ଆସନ୍ତି ବା?
ପରିବା ପାଇଁ।
ଦେ ପିଟି ଦେ।
ବୁଝିଲ?
ହଁ।
ହଁ।
ତାହେଲେ ତମ ଜିନିଷ ଏତେ ସୁନ୍ଦର?
ଆଉ
ହଉ ହଉ, ତାହେଲେ ତମ ଜିନିଷ ଟିକେ ଦେଖେଇଲ।
ଆଉ ତମେ ମୋ ଜିନିଷ ଦେଖିବ?
ହଁ।
ହଁ ହଁ, କଣ କହିଲ? ମୋର ଜିନିଷ ଦେଖିବ? ହଉ ଟିକେ ଆସୁନ। ଆଉ ତମେ କଣ ନବ ଟିକେ କହିଲ କହିଲ।
ମଲା, ଇଏ ତମ ଜିନିଷ ଦେଖେଇଲେ ସିନା ମୁଁ କହିବି।
ଓହୋ ଶଳା, ଏ କଣ୍ଠଟା କଣ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ହଁ ହଉ ଛାଡ଼, ଆଉ କଣ ନବ କହିଲ କହିଲ, ଆଉ ଥରେ ଟିକେ କହିଲ, ଶୁଗାଯାଉନି, କାଲା ହାତିଆ ଲୋକ ତ, ଟିକେ କୁହ।
ମଲା ମଲା, ଏତେ କଣ ଭାବୁଛ ବା? ହେଇଟି ଇଏ ପରିବା ଦଉନ।
ଆଉ ତମେ ଏଠି ନବ ନା ଭିତରେ ଯାଇ ନବ? ତମେ ତ କିଛି କହୁନ।
ମାନେ?
ମାନେ ପରିବା ଜାଗା ଫାଗା ତ ଆଣିନ। ହଉ ଛାଡ଼। ଆଚ୍ଛା, ତମ ନାଁଟା ଟିକେ କଣ କହିଲ?
କାହିଁକି, ଇଏ ମୋ ନାଁ ଜାଣିକି ତମେ କଣ କରିବ ବା?
କଥା କଣ କି, ତମ କଣ୍ଠଟା ମତେ ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତ।
ହଁ, ହଉ ହଉ, ହେଇଟି ତମ ଜିନିଷ ଦେଖ, ଆଉ କହିଲ ତମ ନାଁଟା କଣ, ତମ ଘରଟା କୋଉଠି?
ମୋ ନାଁ ହେଲା ବନ୍ତଳ, ଆମ ଗାଁ ବାଘମାରି।
ଇଏ ବନ୍ତଳ ଭାଇ ତୁ?
ଏ ବେଲ ତୁ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କହୁ। ତୁ କହିଦେ ମତେ ଥରେ ଖାଲି I love you, oh,
ହଁ, ମୁଁ ବନ୍ତଳ ଭାଇ ତୁ।
ହଲୋ।
ମଲା, ହେଲେ ତମେ କାହିଁକି ବୁଲି ବୁଲିକିନା ଏଠି ମୂଳା ମଟା ବେପାର କରୁଛ ବା?
ଆଲୋ ଏ ବେଲ।
କଣ?
ମୁଁ ଆଉ କଣ କରିଥାନ୍ତି ଟିକେ କହିଲୁ?
କାହିଁକି?
ହଲୋ, ମୁଁ ତ ତତେ କେତେ ଭଲ ପାଏ ତୁ ଜାଣିଛୁ। ଆଉ ତୁ ସେ ଶଳା ଭାଇନା ବୁଢ଼ାକୁ ବାହା ହେଇ ଆସିଲା ପରେ ମୁଁ ଆଉ କଣ କରିଥାନ୍ତି? ତତେ ଝୁରି ଝୁରି ଦେଖୁନୁ ମୋର ଡାଲା ବାଜିଲାଣି।
ହଁ
ଆଉ ଆମ ଗାଁ ପ୍ରକାଶ ବାବୁ କହିଲେ, ତୋ ମାଇପ ତ ବାହା ହେଇକି କୁଆଡ଼େ ଗଲାଣି, ମାନେ ଲଭର।
ହଁ
ସେ କହିଲେ, ଗୋଟେ କାମ କରେ, ଏଇ ପରିବା ବେପାରଟି କଲେ ସବୁ ଗାଁ ଗାଁରେ ବୁଲିବୁ, ଗଳି କନ୍ଦି ବୁଲିବୁ, ସନ୍ଧି କନ୍ଦିରେ ବି ପଶିବୁ।
ହଁ, କଣ କହିଲେ? ହଁ, ବୁଲିବୁ। ହଁ ହଁ,
ତାଙ୍କ କଥା ମାନି ସେଇ ପରିବା ବେପାରଟି ଆରମ୍ଭ କଲି। ଯାହା ହଉ, ଆଜି ବୃନ୍ଦାବନ ବିହାରୀ ମୋ ଡାକ ଶୁଣିଛନ୍ତି। ଏତେ ଦିନର ଅପେକ୍ଷାର ଫଳ ମୁଁ ଆଜି ପାଇଛି। ଟିକେ ଆଇଲୁ ଆଇଲୁ, ତତେ ଟିକେ ମୁଁ କୁଣ୍ଡେଇକି ଚୁମା ଦେଇଦିଏ। ହଉ ହଉ, ଆଉ ଗୋଟେ ପୁଣି ତୋର ଏତେ ଦିନ ହେଲା ସେ ବାଇନା ବୁଢ଼ା ତ ପାରିନଥିବ, ତୋ ଜମିଟା ପୁରା ପଡ଼ିଆ ପଡ଼ିଦବ, ମୁଁ ଜାଣିଛି ପରା।
ଠିକ କହିଲୁ ଲୋ ବନ୍ତଳ ଭାଇ।
ଜାଣିଲୁ, ପଡ଼ିଆ ପଡ଼ିଛି ମାନେ ମୁଁ ଏତେ ଦିନର ଅପେକ୍ଷାର ଫଳ ପାଇଛି, ମାନେ ଆଜି ତୋ ବିଲରେ ଚାଷ ମୋ ଲଙ୍ଗଳ କରିବ, ଖାଲି ଘଷ ଘଷ
କଣ
ଖୁସି ଆଉ
ଘଷ ଘଷ।
ଗୋଟେ ଖୁସି ଆଉ।
ଠିକ କହିଛୁ ଲୋ ବନ୍ତଳ ଭାଇ। ସେ ବାଡି ବୁଢା ଭାଇନା ବୁଢାଟାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ହଁ।
ଇଏ ବାପା ସିନା ଟଙ୍କା ଲୋଭରେ ସେଇଟାକୁ ମତେ ବାହାଘର କରେଇଦେଲା, ମୁଁ ପୁରା ଗୋଟା ମଣେ ତୋର। ହେଇଠି ବନ୍ତଳ ଭାଇ, ତୁ ଯେତେବେଳେ ଆଇଛୁ,
ହଁ ଲୋ। ହଁ। ହଁ।
ଇଏ ଗୋଟେ କାମ କରୁନୁ, ତୁ ଏଇଠି ଆମ ଘରେ ରହିଯାଉନୁ।
କହୁନୁ। ଆଲୋ ବେଲ, ଏଠି ରହିଯାଆନ୍ତି ଯେ, ହେଲେ ସେ ବାଇନ ବୁଢ଼ାକୁ ତୁ କଣ କହିବୁ?
କଣ?
ସିଏ ଯଦି ପଚାରିବ ଇଏ କିଏ, ସେ କାହିଁକି ଆସିଛି, କାହିଁକି ଏଠି ରହୁଛି, ତୁ କଣ ସେଠି ଫାସ ଗଳେଇବୁ?
ମଲା, ଇଏ ସେ ବୁଢାକୁ ମୁଁ କହିଦେବିନି ତୁ ପରା ମୋ ଧରମ ଭାଇ।
ଯା ଶଳା। ହଇଲୋ।
କଣ?
ଆଲୋ, ଆଜି 2024 ହେଲାଣି, ଆଉ ଧରମ ଭାଇ ଯୁଗ ଅଛି?
ହଁ,
ହଁ।
ତାହେଲେ କଣ କରିବା?
କଣ କରିବା ମୁଁ ଟିକେ ଭାବେ।
ମଲା, ଏତେ କଣ ଭାବୁଛ ବା?
ମୁଁ ଭାବୁଛି ତମ ଘରୁ ଟିକେ ଭଡ଼ାଟିଆ ହେଇ ଆସିଲେ କେମିତି ହୁଅନ୍ତା?
କଣ? ହଁ ହଁ, ଇଏ ଭାରି ବଢିଆ ହନ୍ତା, ତମେ ସେଇଆ କର।
ନା, ହଁ ନା, ଚଳିବ ଯେ, ତାହେଲେ ଭାଇନା ବୁଢ଼ା ତଥାପି ଡାଉଟ୍ କରିବ।
ହଁ ହଁ, ତମେ ଠିକ କଥା କହିଛ। ହେଇଠି ଇଏ ବୁଢା କଣ ପୁଅ ପିଲାଙ୍କୁ ଘରେ ରଖିବ କି?
ଆଲୋ, କାହିଁକି?
ହଁ
କାହିଁକି ରଖିବନି? ଆଉ କଣ ତୁ କହୁଛୁ ମୁଁ ତୋରି ଭଳିଆ ମାଇକିନିଆ ହେଇ ଆସିବି?
ହଁ ହଁ, ହେଇଠି ତମେ ସେଇଆ କର, ତମେ ଝିଅ ପିଲା ହେଇକିନା ଘରକୁ ଭଡ଼ାଟିଆ ହେଇକି ଆସ।
ହେ ଭଗବାନ, ହେ ବୃନ୍ଦାବନ ବିହାରୀ, ହେ ମା ମଙ୍ଗୁଳି ଲୋ, ଶଳା ଏମିତି ପ୍ରେମ କଲେ କଣ ଏଇଆ କରିବାକୁ ହୁଏ?
ମଲା, ଏତେ ଭାବୁଛ କଣ ବା?
ମୁଁ ମାନେ ହଁ ହଉ, ମୋ ଡାର୍ଲିଂ, ମୋ ପ୍ରାଣପ୍ରିୟା ଯଦି ମତେ ଏତେ କରିକି କହୁଛି, ତାହେଲେ ମୁଁ କଣ ତମ ପାଇଁ ଏତିକି ଟିକେ କରିପାରିବିନି? ମୁଁ ନିଶ୍ଚୟ ଆସିବି। ତାହେଲେ ଗୋଟେ କାମ କରୁଛି, ମୁଁ ଆଜି ଯିବି ଚିତ୍ରାଳୟରୁ ଯାଇକି ଭଡ଼ାଟିଆ ଡ୍ରେସ୍ ଆଣି ଆସିବି।
ହଁ, ହେଇଠି ତମେ ଶୀଘ୍ର ଯାଇକି ଶୀଘ୍ର ଆସିବ, ନହେଲେ ମୁଁ ସତ କହୁଛି, ଇଏ ପିନ୍ଧା ଲୁଗାକୁ ବେକେରେ ଗୁଡାଇ ହେଇକିନା ଇଏ ଭାରି ସଜନା ଗଛରେ ଓହଳି ପଡିବି।
ହଁ। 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 ହଁ।
କଣ?
ବୁଝିଲୁ ବେଲ, ବିଚରା ସଜନା ଗଛଟା ଭାଙ୍ଗିଯିବ।
କଣ?
ଆଉ ଗୋଟେ କାମ କରୁନୁ, ସଜନା ଗଛ ଥାଉ, ଆମ ଏଇ ମଠ ପାଖରେ ଅମୃତଭଣ୍ଡା ଗଛ ଅଛି, ସେଥିରେ ଆଣୁ ଟିକେ ଦୌଡ଼ା ଦେଇଦେବୁ। ଲଜ୍ଜା ସରମ ଲାଗୁନି, ସଜନା ଗଛରେ ଦୌଡ଼ିଦବ, ଛି।
ହେଇଠି ହେଇ ଶୁଣ ବା, ଇଏ ସେ ବୁଢା ଆସିବା ବେଳ ହେଇଗଲାଣି।
ହଁ।
ତମେ ଝଟ ଯାଅ, ଝଟ ଆସିବ।
ହଁ।
ଯାଅ ବା, ଶୀଘ୍ର ଯାଉନ।
ବେଲ ଡାର୍ଲିଂ,
କଣ?
ମୁଁ ତାହେଲେ ଆସୁଛି।
ହଁ, ବାଏ, ଟାଟା,
ବାଏ, ଟାଟା, ବାଏ।
ଆଉ ନଥିବ।
ଶଳା, ତତେ କଣ ମଣିଷ ଦେଖାଯାଉନି କିରେ? ମୋ ଦେହରେ ଧକ୍କା ହଉଛୁ। ଶଳା, ମୋ ଜିନିଷ ଦେହରେ ପିଟି ହେଇଗଲା।
ଅନାନି,
କଣ କରିବି ମଉସା, ମୁଁ ଟିକେ ଆଉଟ୍ ଅଫ୍ ମାଇଣ୍ଡ, ବୁଢ଼ା ଲୋକ ବୁଝିପାରିବନି, ଟିକେ ଅନ୍ୟମନସ୍କ ଥିଲି ତ।
ହଇରେ ଶଳା, ମତେ ଚିହ୍ନିଛୁ?
ଅନାନି,
ଏଇଠି ଦେବୀ ବାହାରେ ସିଧା ଛାଡି ପଳେଇବୁ। ଶଳା, ମତେ ଦେଖଉଛି ମୂଳା, ମୋ ଘରେ ଆସି ବିକ୍ରି କରି କହୁଛି ନା ମୂଳା ନବ ମୂଳା।
ଅନାନି,
ହୟ ମଉସା, ଆପଣଙ୍କର କିଛି ହେଇନି ତ?
ହଇରେ ଶଳା, ନା କଣ କହିଲୁ ମଉସା? ନା କଣ କହିଲୁ ମଉସା? ଆରେ, ମୁଁ ତୋର କୋଉ ମାଉସୀର ଘଇତା କି ରେ? ମୁଁ ତୋର କୋଉ ମାଉସୀର ଘଇତା?
ଏ ପିଟି ଦେ।
ଶଳା, ଯାଉଛି ନା ତତେ ଦେଖିବି ମୋ ସାମ୍ନାରେ।
ଏ ମଉସା, ମଉସା, ଟିକେ ସମ୍ଭାଳ ସମ୍ଭାଳ, ମୁଁ ଗୋଟେ ତମ ପାଇଁ ଔଷଧ ରଖିଛି, ଧକ୍କା ଧକ୍କି କରିଦେଇଛି ତ। ହଁ, ରହୁଛି, ଦଉଛି। ଆଉ ମଉସା, ଏ ଲାଉଟା ଟିକେ ନଉନ, ଏ ଲାଉଟାକୁ କାଟି କାଟି ଛୁନ ଛୁନ କରି କୁତ କୁତ କରି ତମେ ଖାଇଲେ ତମର ଧକ୍କା ହେଇଥିବା ଦରଜ କଟିଯିବ।
ଆଉ ଦେଖାନି ସେ
ଆଉ ତମର ଯେ ଏଇଟା ହଉନି, ଟେଙ୍ଗେ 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 ଟେଙ୍ଗେ, ସେଇଟା ବି ହବ।
ଶଳା, ଯାଉଛ ଦେଖିବା।
ଜାଗାରେ ମାଡ଼,
ଆଲୋ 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 ଆଲୋ, ମୋ ଘଇତା ପଡ଼ିଗଲା।
ଭାଉଜ ଆସ ଆସ ଆସ, ଭାରି ତଟକା ଆମ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ଆମ ଜିନିଷ। ହେ ନିଅ ନିଅ ମୋଟା ମୂଳା ଆଉ ଟାଣ ମୂଳା।
ଜାଗାରେ ମାଡ଼।
ହେଇଟି, ଇଏ ତମର କିଛି ହେଇନି ତ? ଇଏ ଦେଖେଇଲ ଦେଖେଇଲ।
ପଚାରୁଛି ଆଉ ଛାଡ଼ ସେ କଥା, ମୋର କିଛି ହେଇନି। ହଲୋ ବଜାତି ମାଇକିନା, ମୁଁ ଘର ନଥିଲା ବେଳେ ଇଏ କଣ ମୁଣ୍ଡରୁ ଓଢ଼ଣା କାଢି ବୁଲୁଛୁ?
କଣ ବା?
ଆଉ ମୁଁ ନଥିଲା ବେଳେ ସେ ଅଣ୍ଡିରା ବେପାରୀ ଡାକି କହୁଛି, ଆସ ଆସ ଆସ, ମୋର ମୂଳାକୁ ନେଇକି ଦେଖ।
ଇଏ ନାଇଁ ବା। ଏଇଠି ଏଇଠିକି ଶୁଣୁନ, ଏଠିକି ଆସ। ଇଏ ସେ କଥା କଣ କି, ଇଏ କାଲି ହଉଛି ମାଣବସା ଗୁରୁବାର, ବୁଝିଲ?
କଣ
ଇଏ ପରିବା ବାଲାଟା ଡାକିଲା, ପରିବା ନବ ପରିବା, ପରିବା ନବ ପରିବା, ମୋଟା ମୂଳା ନବ ମୋଟା ମୂଳା। ତା ଡାକ ଶୁଣିକି ମୁଁ ଘରୁ ବାହାରି ଆସିଲି। କାଲି ମାଣବସାରେ ମୂଳା ଦୋକାନ ନାହିଁ କହିଲ, ସେଇଥିପାଇଁ ବାହାରକୁ ପଳେଇ ଆସିଲି ନା।
ହଁ, ତୋର ତ ଖାଲି ମୋଟା ମୂଳା ଦରକାର ଆଉ ନାଇଁ। ହଉ ଛାଡ଼ ସେ କଥା। ଏ
କଣ
ଆସୁ ହେଇଟି, ମତେ ଛାଡ଼ିଦେଲେ ଆଉ ଏ ପୁରୁଷ ଜାତିକି ଜମା ବିଶ୍ୱାସ ନାହିଁ। ହେଲା,
ସତରେ ପରା, ତମେ ପରା ହଉଛ ଏ ଦୁନିଆରେ ଏକା ସତିଆ ପୁରୁଷ।
କଣ ଥଟ୍ଟା କରୁଛୁ?
ନାଇଁ ନାଇଁ, ମୁଁ ସତରେ କହୁଛି, ମୋ ଧନ ପରି କିଏ ହବ ଲୋ?
ଜିନିଷ କଣ?
ଏ ବେଲ, ମୁଁ ଭାବିଲି ବାଟରେ ଚାଲି ଚାଲି ଆସିଲା ବେଳେ ମୁଁ ଭାବିଲି ବହୁତ ବାଟ ଚାଲି ଆସିଲି, ଭାବୁଛି ଗୋଟେ ବୁଲେଟ ଗାଡ଼ି ଧରିକି ଗାଡ଼ିରେ ବସନ୍ତେ, ରଣପୁର ଯାଆନ୍ତେ, ଗୁପଚୁପ ଖାଆନ୍ତେ, ଚାଟ ଖାଆନ୍ତେ,
କଣ ଭାବୁଛ? ହଁ,
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ,
ଭାରି ମଜା ହନ୍ତା।
ଆହା ମୋ ରସିକ ନାଗର ଚୂଡ଼ାମଣି।
ଗୋଟେ ଖୁସି ଆଉ।
ଛି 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 ଛି, ତମ ମୁହଁକୁ ଯାହା ଲାଜ ନାହିଁ। ହଇଟି, ଏ ବୟସରେ ପୁଣି ବୁଲେଟ ଫଟ ଫଟ ଫ୍ରୁ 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 କରିବ। ମଲା, ଇଏ ବାହାର ଗାଡି କଥା କିଏ ଦେଖୁଛି, ଘର ଗାଡି କଥା କିଏ ବୁଝୁଛି?
କଣ ନାଇଁ, କଣ କହିଲୁ? ନା କଣ କହିଲୁ? ଏ ଘର ଗାଡ଼ି ଚଲେଇବା ପାଇଁ ମୋର ବଳ ନାହିଁ?
ବଳ ବଳ, ତମର ଯୋଉ ବଳ, ରଖ ହେ ତମ ବଳ।
ନାଇଁ, କଣ କହିଲୁ? ହେଇଟି ମତେ ରଗାନି। ଆଜି ଯିବି ସେ କବଡ଼ ପଇଡ଼ା ପାଖକୁ, ତାଠୁ ମେଡିସିନ ଆଣି ଖାଇବି, ଦେଖିବୁ ଖାଲି ଟେଙ୍ଗେ ଟେଙ୍ଗେ ଟେଙ୍ଗେ, ଖାଲି ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ବୁଝିଲ, ଇଏ ତମେ ଆଉ କାମକୁ ନୁହଁ, ତମ ବଲ ବେରିଙ୍ଗି ସବୁ ଢିଲା ହେଇଗଲାଣି।
ଆଲା।
ବୁଝିଲ, ତମର ପୁରା ରସ ଶୁଖି ଗଲାଣି।
ବେଲବ।
କଣ?
ଏ ଶୁଣୁନୁ।
କହୁନ।
ମତେ ଟିକେ କରିଦେଉନି ଗେଲ।
ଗେଲ ନା ଛେନା ଗୁଡ।
ହଉ, ଆସ ଯିବା।
କୁଆଡେ? ଇଏ ରଖ ହେ ତମ ଔଷଧ।
ହଉ, ଆ ଯିବା ଟିକେ।
କୁଆଡେ ବା?
ଘରକୁ ଯିବା, ଯାଇକି ଟିକେ ହବା ଟିକେ ଗେଲ ଆଉ।